ହିଞ୍ଜିଳିକାଟୁ ସହରର ବିଭିନ୍ନ ଦୋକାନମାନଙ୍କରେ ବହୁଳ ଭାବରେ ବିକ୍ରି ହେଉଥିବା ମୃଦୁ ପାନୀୟରେ ବିଷାକ୍ତ କୀଟ ଭାସୁଥିବା ଦେଖିବାକୁ ମିଳିଛି। ମାନ ପରୀକ୍ଷଣ ଓ ଗୁଣବତ୍ତା ଯାଞ୍ଚ ନକରି ଅନୁମତି ପ୍ରଦାନକାରୀ ସଂସ୍ଥାମାନେ ଅନୁମତି ପ୍ରଦାନ କରୁଥିବାରୁ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଏହି ମୃଦୁ ପାନୀୟ ପ୍ରସ୍ତୁତିକାରୀ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନମାନେ ଅତ୍ୟନ୍ତ ବେପରୁଆ ଓ ଖାମଖିଆଲ ଭାବରେ ଏହିପରି ପାନୀୟ ପ୍ରସ୍ତୁତି କରି ଉପଭୋକ୍ତାମାନଙ୍କ ଜୀବନ ସହିତ ଖେଳ ଖେଳୁଥିବା ଅନୁଭବ ହେଉଛି। ଏଥି ନିମନ୍ତେ ଅନୁମତି ପ୍ରଦାନକାରୀ ସରକାରୀ ସଂସ୍ଥା ଓ ସମ୍ପୃକ୍ତ ଅଧିକାରୀମାନେ ନିଜ ପକେଟ ଗରମ କରି ଆବଶ୍ୟକ ମାନ ପରୀକ୍ଷା ନକରି ଅନୁମତି ପ୍ରଦାନ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଛତୁ ଫୁଟିଲା ଭଳି ଏଭଳି ପ୍ରତିଷ୍ଠାନ ଗଢ଼ି ଉଠିଲାଣି। ସମ୍ପୃକ୍ତ ଘଟଣାର ତଦନ୍ତ କରି ପ୍ରସ୍ତୁତିକାରୀ ସଂସ୍ଥା ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଉପଭୋକ୍ତାମାନଙ୍କର ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।